ଆଜି ଏକ ରାଜନୀତିକ ଚର୍ଚ୍ଚା, ପୁଣି ଥରେ ବିଜେଡ଼ି ଅଗ୍ନି ପରୀକ୍ଷାରେ। ଏମିତିରେ ବିଜେଡ଼ି ଅନେକ ଥର ଅଗ୍ନି ପରୀକ୍ଷା ଦେଇଛି। ତାର ଗୋଟେ ଲମ୍ବା ଆୟୁଷ ଭିତରେ ଅନେକ ଥର ଅଗ୍ନି ପରୀକ୍ଷାର ସେ ସମ୍ମୁଖୀନ ହେଇଛି ଏବଂ ଅଧିକାଂଶ ଥର ସେ ଅଗ୍ନି ପରୀକ୍ଷାରେ ବିଫଳ ହେଇଛି। ସେ ଅଗ୍ନି ପରୀକ୍ଷାଟି କ'ଣ? ସେ ଅଗ୍ନି ପରୀକ୍ଷା ହେଲା ଯେ ପ୍ରକୃତିରେ ବିଜେଡ଼ି, ବିଜୁ ଜନତା ଦଳ ଭାଜପା ସହ କୌଣସି ଅଘୋଷିତ ଅଲିଖିତ ମେଣ୍ଟରେ ଅଛି ନା ନାହିଁ, ବା ସେ ପ୍ରକୃତିରେ କ'ଣ ବିଜେପିର ବିରୋଧୀ। ଏଇ ଅଗ୍ନି ପରୀକ୍ଷା ଅନେକ ଥର ହେଇଛି, ଯେମିତି ରାଷ୍ଟ୍ରପତି ନିର୍ବାଚନ, ଉପରାଷ୍ଟ୍ରପତି ନିର୍ବାଚନ, ମବ୍ ଲିଞ୍ଚିଂର ପ୍ରସଙ୍ଗରେ ମୁଖର ହେବା ନ ହେବା, ମଣିପୁର ଏଥନିକ୍ ଗଣହତ୍ୟାରେ କେନ୍ଦ୍ର ସରକାର ସହିତ ଛିଡ଼ା ହେବା, ୱକଫ୍ ବିଲ୍ରେ ବିବେକ ଅନୁମୋଦିତ ଭୋଟ ଦେବାର କଥା କହି ପରୋକ୍ଷରେ ଭାଜପାକୁ ସମର୍ଥନ କରିବା, ଅପରେସନ୍ ସିନ୍ଦୁର ଚର୍ଚ୍ଚାରେ ସରକାରଙ୍କୁ ପ୍ରଶ୍ନ ନ କରିବା, ଚୀନ ସୀମାବର୍ତ୍ତୀ ଯେଉଁ ଭାରତର ସୀମାରେ ଯେଉଁ ଇଲାକା ରହିଛି ତାର ଯେଉଁ କବ୍ଜାର ଯେଉଁ ପ୍ରସଙ୍ଗ ସେ ସମ୍ପର୍କରେ ଚୁପ୍ ରହିବା, ବିହାରରେ ଯେଉଁ ସାର୍ର ପ୍ରସଙ୍ଗ ଆସୁଛି, ଭୋଟ ଚୋରିର ପ୍ରସଙ୍ଗକୁ ଯେତିକି ମୁଖର ଭାବରେ ଉଠାଇବା କଥା ନ ଉଠାଇବା। ଏହା ସତ୍ତ୍ୱେ ସେ ବିଭିନ୍ନ ସମୟରେ ଗୋଟେ ଶବ୍ଦ ବ୍ୟବହାର କରୁଛି, ସେ ହେଲା ସମଦୂରତ୍ୱ। ପ୍ରକୃତିରେ ସମଦୂରତ୍ୱ ନାଁରେ ବଡ଼ ଚତୁରତାର ସହିତ, ବଡ଼ ଧୂର୍ତ୍ତତାର ସହିତ ସେ ଭାଜପାର ସମର୍ଥନ କରିଚାଲିଛି। ଏତେ ରୋକଠୋକ କହିଲେ ହୁଏତ କିଛି ଲୋକଙ୍କୁ ଅଡ଼ୁଆ ଲାଗିପାରେ, କିନ୍ତୁ ଟିକେ ଗମ୍ଭୀରତାର ସହିତ ଯଦି ଆପଣମାନେ ଚିନ୍ତା କରିବେ ତାହେଲେ ସତଟା ଧରିପାରିବେ। ଓଡ଼ିଶା ଭଳି ରାଜ୍ୟରେ ବିଜେଡ଼ିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ କିଏ? ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେଲା ବିଜେପି। ଯିଏ ରାଜନୀତିକ ଭାବରେ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ, ତା ସହିତ ଯେଉଁ ନିବିଡ଼ ବନ୍ଧୁତା, ତାର ପ୍ରତିଟି କଥା, ପ୍ରତିଟି ବିଲ୍କୁ ସମର୍ଥନ କରିବା ଏବଂ ସଂସଦରେ ଅନେକ କଥାରେ କେନ୍ଦ୍ର ସରକାରକୁ ସମର୍ଥନ ଦେବା, ସମାଲୋଚନାରୁ ବିରତ ରହିବା, ଏଇଟାକୁ ଆମେ ସମଦୂରତ୍ୱ କେମିତି କହିବା? ବିଜେଡ଼ି ଗୋଟେ ସମଦୂରତ୍ୱର ନୂଆ ସଂଜ୍ଞା ଦେବାକୁ ଆରମ୍ଭ କରିଥିଲା ଗଲା 10 ବର୍ଷ ଭିତରେ। ବିଶେଷ କରି ପ୍ରତିଟି କଥାରେ କିନ୍ତୁ ଭାଜପାର ସମର୍ଥନ, ବିଲ୍ରେ ସମର୍ଥନ, ନିର୍ବାଚନରେ ସମର୍ଥନ, ରାଜ୍ୟସଭାକୁ ଅଶ୍ୱିନୀ ବୈଷ୍ଣବକୁ ପଠେଇବା ଏବଂ ଠିକ୍ ନିର୍ବାଚନ ପୂର୍ବରୁ ଯିଏ ନିଜର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବୋଲି ଯାହାକୁ ସେମାନେ କହୁଥିଲେ ତା ସହିତ ସିଟ୍ ଆଡ଼ଜଷ୍ଟମେଣ୍ଟ ପାଇଁ ଗୋଟେ ପାଗଳ ସ୍ତରରେ ପ୍ରଚେଷ୍ଟା କରିବା ଏବଂ ସଂସଦୀୟ ସିଟ୍ ଗୁଡ଼ାକରେ ଯେଉଁ ପ୍ରକାର ଦୁର୍ବଳ ପ୍ରାର୍ଥୀ ଦିଆଗଲା, ସେସବୁକୁ ଦେଖିଲେ ଆମେ ଦେଖିଲେ ଯେ ସେମାନେ ସମଦୂରତ୍ୱର ଗୋଟେ ନୂଆ ସଂଜ୍ଞା ନିର୍ମାଣ କରୁଥିଲେ, ଯେଉଁଟା ଲୋକଙ୍କୁ ମୋଟେ ଗ୍ରହଣୀୟ ହେଲା ନାହିଁ। ଆଉ ଅନ୍ୟପଟେ ଆଶ୍ଚର୍ଯ୍ୟଜନକ ଭାବରେ ଯେଉଁଟା ଲୋକ ଆଶା କରୁନଥିଲେ, କଂଗ୍ରେସ ଆଶାଠୁ ଅଧିକ ସିଟ୍ ପାଇଲା ଏବଂ ଅନ୍ତତଃ ଗୋଟିଏ ସଂସଦୀୟ ସିଟ୍ ସେ ହାସଲ କଲା। ଏବଂ ପୁଣି ନିର୍ବାଚନ ପରେ ୱାକଫ୍ ବିଲ୍ରେ ବିବେକ ଅନୁମୋଦିତ ଭୋଟ ଦେବାର କଥା କହି ଭାଜପାକୁ ଗୋଟେ ମୋଟାମୋଟି ଗୋଟେ ସମର୍ଥନ ସେମାନେ ଦେଲେ। ଅନେକ କହିବେ ଯେ ବିଜେଡ଼ି ସାମ୍ପ୍ରଦାୟିକତା ପ୍ରସଙ୍ଗରେ ଭାଜପାର ବିରୋଧୀ। ଉଦାହରଣ ଲାଗି ଅନେକ ଲୋକ କନ୍ଧମାଳ ଦଙ୍ଗା ପରେ ଭାଜପାଠୁ ଅଲଗା ହେଇଯିବା କଥାଟି କହିବେ, କିନ୍ତୁ ଅସଲରେ ସେ ନିଷ୍ପତ୍ତି ଥିଲା ସେ ସମୟରେ ଦଳକୁ ପରିଚାଳନା କରୁଥିବା ପ୍ୟାରୀ ବାବୁଙ୍କର ଏବଂ ସେ ସମୟରେ କିଛି ଆଭ୍ୟନ୍ତରୀଣ ସର୍ଭେ ସେ କରିଥିଲେ ଏବଂ ଅନୁମାନ କରିଥିଲେ ବିଜେଡ଼ି ଏକା ଜିତିପାରିବ ଏବଂ କେତୋଟି ସିଟ୍ ଯେଉଁଟା ଦୁର୍ବଳ ଥିଲା ବିଜେଡ଼ି ତାକୁ ସଜଡ଼ା ଯାଇପାରିବ ଏବଂ ତା ଉପରେ ବିଶେଷ ଧ୍ୟାନ ଦେଲେ ଏବଂ ନିର୍ବାଚନ ସେମାନେ ଜିତିଲେ। କିନ୍ତୁ ମନେ ରଖିବା ଯେ ଭାଜପାଠୁ ଅଲଗା ହେବା ପୂର୍ବରୁ ଦଙ୍ଗାରେ ଯେତିକି କ୍ଷୟକ୍ଷତି ହେବା କଥା ସେତିକି କନ୍ଧମାଳରେ କ୍ଷୟକ୍ଷତି ହୋଇସାରିଥିଲା। ତେଣୁ ସେ ନିଷ୍ପତ୍ତି ବି ଗୋଟେ ରକମର ସୁବିଧାବାଦୀ ରାଜନୀତିର ଏକ ଉଦାହରଣଠୁ ବିଶେଷ କିଛି ଅଧିକା କଥା ନୁହଁ। ମୋର ପ୍ରତିଟି ହାଡ଼ ସେକୁଲାର ଯେଉଁ ନବୀନ ପଟ୍ଟନାୟକ କହିଛନ୍ତି ଅତୀତରେ, ସେଇଟା କେତେ ଅଣସେକୁଲାର ଗତ 10 ବର୍ଷରେ ପ୍ରମାଣିତ ହେଇଛି। ବିଜେଡ଼ି ଦଳର ନିଜସ୍ୱ ସାମ୍ପ୍ରଦାୟିକ ଏଜେଣ୍ଡା ନାହିଁ ବୋଲି କୁହାଯାଇପାରେ, କିନ୍ତୁ ଭାଜପା ନିଜ ରାଜ୍ୟ ଓ ଦେଶରେ ଜାରି ରଖିଥିବା ସାମ୍ପ୍ରଦାୟିକ ଗତିବିଧିର ବିରୋଧ ଦୃଷ୍ଟିରୁ ବିଜେଡ଼ିର, ବିଜୁ ଜନତା ଦଳର କୌଣସି ଏଜେଣ୍ଡା ନାହିଁ। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ଭାଜପା ଓ ସେ ଦଳର ବିଭିନ୍ନ ସଂଗଠନ ତରଫରୁ ବିଭିନ୍ନ ସମୟ ଖଣ୍ଡରେ ହେଇଥିବା ସାମ୍ପ୍ରଦାୟିକ ଗତିବିଧି, ଛାତ୍ରମାନଙ୍କ ଉପରେ ଆକ୍ରମଣ, ଗିରଫଦାରୀ, ପରେ ପରେ ସମାଜରେ ଦେଶର ବିଭିନ୍ନ ଜାଗାରେ ମବ୍ ଲିଞ୍ଚିଂ ଏବଂ ସମ୍ପ୍ରତି ମୁସଲିମ ଓ ବଙ୍ଗାଳୀ ନିର୍ମାଣ ଶ୍ରମିକଙ୍କ ଉପରେ ଯେଉଁ ଆକ୍ରମଣ ଦେଶର ବିଭିନ୍ନ ଭାଜପା ଶାସିତ ଅଞ୍ଚଳ ମାନେ ରାଜ୍ୟରେ ହେଉଥିଲା, ହେଉଛି, ଏମିତି ଅନେକ ପ୍ରସଙ୍ଗରେ ତାର ନୀରବତା ଯେଉଁ ରଖିଛି, ନୀରବତା ଯେଉଁ ଅବଲମ୍ବନ କରୁଛି ବିଜେଡ଼ି, ସେଇଟା କିଏ ନ ଜାଣେ। ଠିକ୍ ସେମିତି ଜାତୀୟ ପ୍ରସଙ୍ଗରେ କୌଣସି ସ୍ପଷ୍ଟ ପକ୍ଷ ନ ନେବା ଆମେ ସମସ୍ତେ ଜାଣିଛୁ। ଦଳ ତରଫରୁ ଯେମିତି କୌଣସି ଗତିବିଧି ଏମିତି ନ ହୁଏ ରାଜ୍ୟ ଭିତରେ, ଯେଉଁଟା ଭାଜପାର ଜାତୀୟ ସ୍ତରର ନୀତି ଓ ପ୍ରସଙ୍ଗକୁ ଅସୁବିଧାରେ ପକାଇବ। ଅସଲରେ ଦୁଇ ଦଳ ବିଜେଡ଼ି ଏବଂ ଭାଜପା ଉଭୟ ମିଶି ଓଡ଼ିଶାକୁ ବିରୋଧୀ ଦଳ ଶୂନ୍ୟ କରିକି ରଖିଥିଲେ। ରାଜନୀତିକ ଶୂନ୍ୟତା ସୁହଉଥିଲା ଉଭୟଙ୍କୁ। ଉଭୟଙ୍କର ଗୋଟିଏ କିନ୍ତୁ କାମ ଥିଲା, ସେ ହେଲା କଂଗ୍ରେସକୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିଦେବାର ଚେଷ୍ଟା। ଦେଶରେ ଆମେ ସମସ୍ତେ ଜାଣିଛୁ, ଭାଜପା ସବୁବେଳେ କହିବ ଯେ ଆମେ କଂଗ୍ରେସ ମୁକ୍ତ ଭାରତ ନିର୍ମାଣ କରିବୁ। ଓଡ଼ିଶାରେ ବିଜେଡ଼ି କଂଗ୍ରେସକୁ ଦୁର୍ବଳ କରିବାର କାମ କରିଚାଲିଥିଲା। ସତେ ଯେମିତି ବିଜେଡ଼ିର କାମ ହେଲା ଯେ ଓଡ଼ିଶାକୁ କଂଗ୍ରେସ ମୁକ୍ତ କରିବା, ଏବଂ ଭାଜପା ଯେତିକି କଂଗ୍ରେସ ମୁକ୍ତ କାମ, କଂଗ୍ରେସ ମୁକ୍ତ ଓଡ଼ିଶାକୁ କରିନାହିଁ, ସେତିକି ବେଶୀ କଂଗ୍ରେସ ମୁକ୍ତ କରିବାର କାମ ବିଜେଡ଼ି କରିଥିଲା। କଂଗ୍ରେସ ନେତାଙ୍କୁ ଗୋଟିଏ ପରେ ଗୋଟିଏ ନିଜ ପକ୍ଷକୁ ଆଣିବା, ଏପରି ତାଙ୍କର ଯେ ବିରୋଧୀ ଦଳର ଯେ ନେତା ଥିଲେ, କଂଗ୍ରେସର ମାନେ ଯେ ମୁଖ୍ୟ ନେତା ଥିଲେ ଭୂପିନ୍ଦର ସିଂଙ୍କୁ ନିଜ ଆଡ଼କୁ ନେଇଯିବା, ଆମେ ଏଗୁଡ଼ାକ ଦେଖିଛେ। ତେଣୁ ସେ ଦୃଷ୍ଟିରୁ ଦେଖିଲେ ଭାଜପା ଏବଂ ବିଜେଡ଼ିର ଗୋଟିଏ ଉଦ୍ଦେଶ୍ୟ, ସେ ହେଲା କଂଗ୍ରେସକୁ ଦୁର୍ବଳ କରିବା ଓ ଓଡ଼ିଶା ପରିପ୍ରେକ୍ଷୀରେ ଓଡ଼ିଶାକୁ ବିରୋଧୀ ଶୂନ୍ୟ କରିବା। ଉଭୟ ଭାଜପା ଓ ବିଜେଡ଼ିର ଆର୍ଥିକ ନୀତି ସମାନ। ଉଭୟ କମ୍ପାନୀ ସ୍ୱାର୍ଥରେ ଖଣି ନୀତି, ଜଳନୀତି, କୃଷି ନୀତି ତାଙ୍କର ଗୋଟିଏ। ଜଙ୍ଗଲ ଆଇନରେ ପରିବର୍ତ୍ତନ ପାଇଁ ଉଭୟ ଆଗ୍ରହୀ, ଜମି ଅଧିଗ୍ରହଣ ଆଇନରେ ପରିବର୍ତ୍ତନ ଆଣିବାକୁ ଉଭୟ ଆଗ୍ରହୀ, ସୂଚନା ଅଧିକାରକୁ ଦୁର୍ବଳ କରିବା ଦିଗରେ କେନ୍ଦ୍ର ସରକାର ଉଦ୍ୟମ ବିରୁଦ୍ଧରେ ବିଜେଡ଼ି ଚୁପ୍, ଏବଂ 9 ବର୍ଷର ମିଳିତ ଶାସନ ଆପଣ ମନେ ପକାନ୍ତୁ। ଏବଂ ପରେ ପରେ ଯେତେବେଳେ ଜାତୀୟ ନେତାମାନେ ଆସୁଛନ୍ତି ବିଭିନ୍ନ ଗସ୍ତ ସମୟରେ, କେତେବେଳେ ନବୀନଙ୍କୁ ପ୍ରଶଂସା କରିଛନ୍ତି, କେତେବେଳେ ବିଜେଡ଼ି ସରକାରକୁ ପ୍ରଶଂସା କରିଛନ୍ତି। ପରବର୍ତ୍ତୀ ବର୍ଷ ଗୁଡ଼ିକରେ ଆମେ ଦେଖୁଛେ ଯେ ବିଜେଡ଼ି ତରଫରୁ ଗୋଟେ ଅଘୋଷିତ ଭାଜପା ପ୍ରେମ ବଢ଼ି ବଢ଼ି ଚାଲୁଛି। ସେଇ ଭିତରେ ଆମେ ନିର୍ବାଚନ ଗୁଡ଼ାକ, ରାଷ୍ଟ୍ରପତି ଉପରାଷ୍ଟ୍ରପତି ନିର୍ବାଚନ ଦେଖିବା, ବୈଷ୍ଣବଙ୍କୁ ରାଜ୍ୟସଭା ପଠେଇବା, ଅନେକ ବିଲ୍କୁ ସମର୍ଥନ କରିବା, ମଣିପୁର ଭଳିଆ ଗୋଟେ ପ୍ରସଙ୍ଗରେ ବିଜେପିକୁ ସମର୍ଥନ ଦେବା। ତେଣୁ ବିଜେଡ଼ି ପାଖରେ 50ରୁ ଅଧିକ ବିଧାୟକ ଥିବା ସତ୍ତ୍ୱେ ବିରୋଧୀ ଦଳର ଭୂମିକା ଯେମିତି ନେବା କଥା ସେ ନେଇପାରୁନାହିଁ। ନବୀନ ଗୋଟେ ରକମର ଅଚଳ ମୁଦ୍ରା, ଯିଏ ଜାଣତରେ କେତେ ଓ ଅଜାଣତରେ କେତେ ଶୃଙ୍ଖଳରେ ବନ୍ଧା, ସେ କଥା ଆମେ ଅର୍ଥ ଏଠି ମୁଁ କହୁଛି ଯେ ରାଜନୀତିକ ଚେତନା ଥିବା ପ୍ରତିଟି ଲୋକ ଅନୁଭବ କରୁଛୁ। ସେ ଦଳ ଭିତରେ ଆଭ୍ୟନ୍ତରୀଣ ଗଣତନ୍ତ୍ର କେବେ ବି ନଥିଲା, କିନ୍ତୁ ଗତ 10 ବର୍ଷ ଭିତରେ ଦଳଟି ପାଣ୍ଡିଆନ ଓ ତାଙ୍କର ଏକଛତ୍ରବାଦୀ ନେତୃତ୍ୱ ଅଧୀନରେ କିଛି ଅମଲା ପୋଲିସ ଅଫିସରଙ୍କ ହାତରେ ସେଇଟା ପରିଚାଳିତ ହେଉଥିଲା ଦଳଟା ଏବଂ ସରକାର ବି। ସେ ପ୍ରକ୍ରିୟା ପ୍ରତି ନବୀନଙ୍କ ପୂର୍ଣ୍ଣ ସମର୍ଥନ ରହିଆସିଥିଲା ଏବଂ ଆଜି ବି ମୋଟାମୋଟି ସେଇ ପ୍ରକ୍ରିୟାରେ ଦଳକୁ ଚଲାଉଥିବା ପାଇଁ ଯେଉଁ ଉଦ୍ୟମ ହେଉଛି ତା ପ୍ରତି ବି ସମର୍ଥନ ରହିଛି। ସବୁଠୁ ବଡ଼ କଥା ହେଲା, ଭାଜପା ଯେଉଁ ଅସ୍ମିତାର କଥା କହି ଶାସନକୁ ଆସିଛି, ତାମିଲ ଶାସନ କଥା କହି ନିର୍ବାଚନକୁ ଜିତିଲା, ରତ୍ନଭଣ୍ଡାରକୁ ଲୋକ ମାନେ ତାମିଲନାଡ଼ୁ ନେଇଯିବେ ପ୍ରସଙ୍ଗକୁ ପାଣ୍ଡିଆନ ସହ ଯୋଡ଼ିଲା, ଅନେକ ଦୁର୍ନୀତିର ଭାଣ୍ଡାଫୋଡ଼ କଥା ସେମାନେ କହିଲେ, ବର୍ଷେ ହେଇଗଲା କିନ୍ତୁ ଏମାନଙ୍କ ବିରୁଦ୍ଧରେ କୌଣସି ଦୃଷ୍ଟାନ୍ତମୂଳକ କଥା ଛାଡ଼ନ୍ତୁ, କୌଣସି ପ୍ରକାର ଆକ୍ସନ୍ ନାହିଁ। ତାମାନେ ଆମେ କ'ଣ ଗ୍ରହଣ କରିବା ଯେ ଆଜି ବି ଅଘୋଷିତ ଅଲିଖିତ ମେଣ୍ଟ ରହିଆସିଛି ବା ସେଇ ପୁରୁଣା ବୁଝାମଣା ଜାରି ରହିଛି? କେବଳ କିଛି ସ୍ଥାନୀୟ ଓ ରାଜ୍ୟ ପ୍ରସଙ୍ଗରେ ସୀମିତ ପ୍ରତିବାଦର କାର୍ଯ୍ୟକ୍ରମ ଛଡ଼ା ବିଶେଷ କିଛି ରାଜନୀତିକ ରୂପରେ, ବିଶେଷ ଯେଉଁଟା ଆମେ ରାଜନୀତିକ ଦୃଷ୍ଟିକୋଣରୁ କହିବା, ସେ ପ୍ରକାର ବିରୋଧ ବିଜେଡ଼ି ତରଫରୁ ହେଉନାହିଁ ଏବଂ ଅନେକ ଟୋକନ ଧର୍ମୀ ଗତିବିଧି ରାଜଧାନୀ ସ୍ତରରେ ସୀମିତ ରହୁଛି। କଂଗ୍ରେସର ଉତ୍ଥାନ ଉଭୟ ବିଜେଡ଼ି ଓ ଭାଜପା ଲାଗି ବିପଦ, କାରଣ ଓଡ଼ିଶାରେ ଯିଏ ବି ଜିତୁ, କଂଗ୍ରେସର ଉତ୍ଥାନ ନହେଲେ ଭାଜପାର ଲାଭ। ବିଜେଡ଼ି ଜିତିଲେ ବି ଜାତୀୟ ରାଜନୀତି ଦୃଷ୍ଟିରୁ ଭାଜପାର ବିଶେଷ କ୍ଷତି ନାହିଁ। ଅନେକ କଥା ବୁଝିପାରିବେ ନାହିଁ, ହୁଏତ ଗ୍ରହଣ ବି କରିପାରିବେ ନାହିଁ ଯେ ଯଦି ବିଜେଡ଼ି ଗତ ନିର୍ବାଚନରେ କିଛି ସାଂସଦ ତାଙ୍କର ଜିତିଥାନ୍ତେ, କିଛି ସିଟ୍ ଯଦି ପାର୍ଲାମେଣ୍ଟ ପାଇଁ ଜିତିଥାନ୍ତେ, ତେବେ ବି ସେ ମାନେ ସମସ୍ତେ ଭାଜପାର ସମର୍ଥନରେ ରହିଥାନ୍ତେ। ଏଇଟା ଆଗକୁ ଆହୁରି ପ୍ରମାଣିତ ହେବ ଏବଂ ନିର୍ବାଚନ ପରେ ୱକଫ ସମୟରେ ଆମେ ଦେଖିଲେ। ହଁ, କେବଳ ଗୋଟେ କଥା ହେଇଥାନ୍ତା, ଯଦି ତାଙ୍କର କିଛି ପାର୍ଲାମେଣ୍ଟ ମେମ୍ବର ଥାନ୍ତେ, ତାହେଲେ ବିଜେଡ଼ିର ମୂଲଚାଲ କ୍ଷମତା ଓ ଶକ୍ତି ବଢ଼ିଥାନ୍ତା। ଅବଶ୍ୟ ସେ ମୂଲଚାଲ କ୍ଷମତାଟା ବା ଶକ୍ତିଟା ଦଳର ବଢ଼ିଥାନ୍ତା ନା ଅଳ୍ପ କିଛି ବ୍ୟକ୍ତିବିଶେଷଙ୍କର ବଢ଼ିଥାନ୍ତା, ସେଇଟା ବିଚାର୍ଯ୍ୟ ଯୋଗ୍ୟ। ଏବେ ଆସିବା ବିଜେଡ଼ିର ଅଗ୍ନି ପରୀକ୍ଷାର ପ୍ରସଙ୍ଗକୁ। ପୁଣି ଥରେ ଉପରାଷ୍ଟ୍ରପତି ନିର୍ବାଚନ ଆସିଗଲା, ବିଜେଡ଼ି କ'ଣ କରିବ? ସମର୍ଥନ କରିଲେ ସ୍ପଷ୍ଟ ହେଇଯିବ ଯେ ସେ ଭାଜପା ସହ ଡିଲ୍ରେ ଅଛି। ବିବେକ ଅନୁମୋଦିତ କଥା କହିଲେ ବି ଜଣାପଡ଼ିବ ଯେ ଦଳ ଭାଜପା ସହ ଅଛି, କାରଣ ସେ ନାଟକଟି ୱକଫ ବିଲ୍ରେ ଥରେ ହେଇସାରିଛି। ଶେଷ ବିକଳ୍ପ ହେଲା ଭୋଟ ଦେବାରୁ ବିରତ ରହିବା ଓ କହିବା ଯେ ଆମେ ସମଦୂରତ୍ୱ ନୀତି ଅବଲମ୍ବନ କରୁଛୁ। ଏହି ରଣନୀତି ମଧ୍ୟ ଭାଜପାକୁ ସମର୍ଥନ କଲା ସହିତ ସମାନ। ଏହି ରଣନୀତିର ମୂଳ ଉଦ୍ଦେଶ୍ୟ ହେଲା ଓଡ଼ିଶାର ଲୋକଙ୍କୁ ଭ୍ରମରେ ରଖିବା ଯେ ସେମାନେ ସମଦୂରତ୍ୱ ନୀତି ପାଳନ କରୁଛନ୍ତି, ଯଦ୍ୱାରା ଭାଜପାର ସାଙ୍ଗରେ ନାହାନ୍ତି ବୋଲି ଲୋକଙ୍କୁ ଜଣାଇବେ। ଅନ୍ୟପଟେ ବିରୋଧୀ ଦଳ ବା କଂଗ୍ରେସ ସହ ଆମେ ଯିବୁ ନାହିଁ କହି ରାଜ୍ୟରେ ନିଜର ସ୍ୱତନ୍ତ୍ର ପରିଚୟ ବଞ୍ଚେଇ ରଖିବେ। ତେଣୁ ମୂଳ ଉଦ୍ଦେଶ୍ୟ ହେଲା ଓଡ଼ିଶାର ଲୋକଙ୍କୁ ଭ୍ରମରେ ରଖିବା, ଓଡ଼ିଶା ରାଜନୀତିକୁ ବିରୋଧୀ ଶୂନ୍ୟ କରି ରଖିବା। ବିଜେଡ଼ି ଏକ ଆଞ୍ଚଳିକ ଦଳ ହେଇ ବଞ୍ଚିବାର ଯେଉଁ ଉଦ୍ୟମ ଜାରି ରଖିବାର ଉଦ୍ଦେଶ୍ୟ ଯେଉଁ ରହିଛି, ସେ ଉଦ୍ଦେଶ୍ୟ ପାଇଁ ସେ ହୁଏତ ଏଇ ଉପରାଷ୍ଟ୍ରପତି ନିର୍ବାଚନ ବେଳେ ଭୋଟରୁ ବିରତ ରହିପାରେ। ଏତେ କଥା କହିବାର ଉଦ୍ଦେଶ୍ୟ ହେଲା ଗଣତନ୍ତ୍ରରେ ଏକ ମଜବୁତ ବିରୋଧୀ ଦଳ ରହିବା ଜରୁରୀ। ଓଡ଼ିଶାରେ ଏକ ମଜବୁତ ବିରୋଧୀ ଦଳ ଆମେ ସମସ୍ତେ ଚାହିଁବା, ଯେକୌଣସି ସଚେତନ ନାଗରିକ। କିନ୍ତୁ ଆଜିକୁ 25 ବର୍ଷ ଉପରେ ହେଲା ଓଡ଼ିଶାରେ 9 ବର୍ଷର ମିଳିତ ସରକାର, ବିଜେପି ବିଜେଡ଼ି ମେଣ୍ଟର ସରକାର। ତାପର ଅବସ୍ଥା ହେଲା ବିଜେଡ଼ିର ଏକଛତ୍ର ଶାସନ, ପରେ ପରେ ଭାଜପା ବିଜେଡ଼ିର ଅଘୋଷିତ ମେଣ୍ଟ, ପରେ 2024 ନିର୍ବାଚନ। ଏବେ ପୁଣି ବିରୋଧୀ ଦଳ ରୂପେ ଅଧିକ ସିଟ୍ ପାଇଥିବା ବିଜେଡ଼ି ଦଳ ଟୋକନ ଧର୍ମୀ ବିରୋଧରେ ନିଜକୁ ସୀମିତ ରଖୁଛି, ଜାତୀୟ ପ୍ରସଙ୍ଗରେ ଚୁପ୍ ରହୁଛି, ଭାଜପା ସରକାରକୁ ବିଶେଷ ଅସୁବିଧାରେ ପକେଇଲା ପରି ଗତିବିଧି ହାତକୁ ନେଉନାହିଁ। ବିରୋଧୀ ଦଳ ରାଜନୀତିଟି ଦୁର୍ବଳ ହୋଇ ରହୁଛି ଓଡ଼ିଶାରେ। ରାଜନୀତିକ ଭାବେ କଂଗ୍ରେସ ହିଁ ତାର ସୀମିତ ଶକ୍ତି ନେଇ ବିରୋଧ ଜାରି ରଖିଛି। କଂଗ୍ରେସ କାଳେ ଅଧିକ ଆଗକୁ ବଢ଼ିଯିବ, ସେ ପାଇଁ କିଛି କିଛି ଟୋକନ ଧର୍ମୀ ବିରୋଧ ବିଜେଡ଼ିକୁ କରିବାକୁ ପଡ଼ୁଛି। ମନେ ହେଉଛି କଂଗ୍ରେସର କାର୍ଯ୍ୟକଳାପ ଦେଖି ବିଜେଡ଼ି ବାଧ୍ୟ ହେଉଛି କିଛି କରିବାକୁ। ଆମର କହିବାର କଥା ହେଲା, ଓଡ଼ିଶାବାସୀ ସଚେତନ ହୁଅନ୍ତୁ ଯେ ବିଜେଡ଼ି ଅସଲରେ ଆଉ ବିରୋଧୀ ଦଳର ବିରୋଧୀ ରାଜନୀତି ପାଇଁ ବିଭିନ୍ନ କାରଣରୁ ଯୋଗ୍ୟ ହେଇ ରହିନାହିଁ। ବିରୋଧୀ ରାଜନୀତି ପାଇଁ ଯେଉଁ ଯୋଗ୍ୟତା ଦରକାର, ତାକୁ ସେ ହରେଇ ବସିଛି। ସେ କାରଣ ଗୁଡ଼ିକ ହେଇପାରେ, ଏମିତି ବି ହେଇପାରେ ଯେ ଅତି ଉଚ୍ଚ ସ୍ତରରେ ଭାଜପା ସହ ଗୋଟେ ଅଘୋଷିତ ମେଣ୍ଟ, ଯାହା କର୍ମୀମାନେ ବୁଝିପାରୁନାହାନ୍ତି, ଅଥଚ ଜାରି ରହିଛି। ଆଉ ଗୋଟେ ହେଇପାରେ, ବହୁଦିନ କ୍ଷମତା ରହିଲା ପରେ ବିରୋଧୀ ରାଜନୀତି କରିବାର ଶକ୍ତି ଓ ସାମର୍ଥ୍ୟ ସେମାନେ ହରେଇ ବସିଛନ୍ତି। ବରିଷ୍ଠ ନେତାମାନେ ଦାୟିତ୍ୱ ବା ପୁଞ୍ଜି ଖଟେଇବା ଲାଗି ପ୍ରସ୍ତୁତ ନୁହନ୍ତି। ସେମାନେ 24 ବର୍ଷରେ ଓ ତା ପୂର୍ବରୁ ଯାହା ପାଇବା କଥା ପାଇସାରିଛନ୍ତି, MLA ହେଇକିରି, ମନ୍ତ୍ରୀ ହେଇ, ବିଭିନ୍ନ ପଦପଦବୀରେ ରହି। କ୍ଷତି କେବଳ ତାଙ୍କ ପର ପିଢ଼ିରେ ଥିବା ନେତା ଓ କର୍ମୀ ଓ କର୍ମକର୍ତ୍ତାଙ୍କର ହେବ। ଏବଂ ଆଉ ଗୋଟେ କାରଣ, ଯେଉଁଟା ମୋଟାମୋଟି କାରଣ ଆମେ ବୋଲି ବୁଝିପାରିବା, ସେଇଟା ହେଲା ଗୋଟେ ସୁବିଧାବାଦୀ ରାଜନୀତି। ଏମିତି ବି ହେଇପାରେ ଯେ ED ଆଉ CBIର ଡରରେ ସେମାନେ ଆଗକୁ ଆଉ ବଢ଼ିବେ ନାହିଁ। ହେଇପାରେ ଏକ ଦଳର ଯେତେବେଳେ କୌଣସି ନୀତି ଆଦର୍ଶ ରହେ ନାହିଁ, ସୁବିଧାବାଦକୁ ହିଁ ନିଜର ରାଜନୀତିକ ନୀତି ସେ କରିନିଏ, ସେତେବେଳେ ସେ ନିଜକୁ ଯେତିକି ନଷ୍ଟ କରେ, ତାଠୁ ବେଶୀ କ୍ଷତି ପହଞ୍ଚାଏ ରାଜ୍ୟକୁ, ଦେଶକୁ, ଲୋକଙ୍କୁ, ରାଜ୍ୟ ଦେଶର ବୃହତ୍ତର ସ୍ୱାର୍ଥକୁ। ବିଜେଡ଼ି ଦଳ ଗୋଟିଏ ସମୟରେ ଆଞ୍ଚଳିକ ଦଳ ଭାବରେ ଯେଉଁ ରାଜନୀତି କରିବା କଥା, ସେ କାମ ବି ଗଲା 10 ବର୍ଷ ହେଲା ଗୋଟେ ରକମ ଛାଡ଼ି ଦେଇଛି। ଗତ ନିର୍ବାଚନରେ ଯେଉଁ ଆଞ୍ଚଳିକ ଦଳମାନେ ନିଜର ସ୍ପଷ୍ଟ ପକ୍ଷ ବାଛି ପାରିନଥିଲେ, ସେମାନେ ହିଁ ବେଶୀ କ୍ଷତି ସହିଛନ୍ତି। ସମଦୂରତ୍ୱ ନାଁରେ ବିଜେଡ଼ି ଯେ ଭାଜପାକୁ ସମର୍ଥନ କରି ଆସୁଥିଲା ଓ ଆଜି ବୋଧେ କିଛି ନେତା ନିଜ ସୁବିଧା ଓ ସୁରକ୍ଷା ଲାଗି ସେଇ ରଣନୀତିରେ ଅଳ୍ପ କିଛି, ମାନେ କେବଳ ଲୋକଙ୍କୁ ଭେଳିକିରେ ରଖିବା ପାଇଁ ଅଳ୍ପ କିଛି ସେ ରଣନୀତିରେ ପରିବର୍ତ୍ତନ ଆଣି ଓଡ଼ିଶାବାସୀଙ୍କୁ ଭ୍ରମରେ ରଖିବା ଲାଗି କେବଳ ଅଳ୍ପ କିଛି ପ୍ରସଙ୍ଗରେ ସାପ ନ ମରୁ ବାଡ଼ି ନ ଭାଙ୍ଗୁ ପରି ବିରୋଧର ଅଭିନୟ କରୁଛନ୍ତି। ଓଡ଼ିଶା ସରକାରଙ୍କର ଯାବତୀୟ ବିଫଳତା, ସଠିକ୍ ରୂପେ ସରକାର ଚଳାଇବାର ଅକ୍ଷମତା ସତ୍ତ୍ୱେ ବିଜେଡ଼ି ଦଳର ଏଇ ଯେଉଁ ଦୁର୍ବଳତା ରହିଛି, ସେଇଥିପାଇଁ ଭାଜପାକୁ ବିଶେଷ ଅସୁବିଧା ହେଉନାହିଁ। ଯାହା ବି ଅସୁବିଧା ସେମାନେ ସାମ୍ନା କରୁଛନ୍ତି, ସେ କଂଗ୍ରେସ ଓ ତାଙ୍କ ଦଳ ଭିତରେ ଥିବା ଆଭ୍ୟନ୍ତରୀଣ ବିବାଦ ଲାଗି। କଂଗ୍ରେସର ଯେଉଁ ବିରୋଧ ହେଉଛି, କଂଗ୍ରେସ ସପକ୍ଷରେ ଯେଉଁ ଜନମତ ତିଆରି ହେଉଛି, ଅନ୍ୟପଟେ ତାଙ୍କ ଦଳ ଭିତରେ ଆଭ୍ୟନ୍ତରୀଣ ବିବାଦ ଯେଉଁଟା ତାଙ୍କର ନେତାମାନଙ୍କ ଭିତରେ ରହିଛି। ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତାକୁ ଜାତୀୟ ସ୍ତରୀୟ ନେତାମାନେ ସମ୍ଭାଳି ନେବାର ଗୋଟେ ଉଦ୍ୟମ ଜାରି ରଖିଛନ୍ତି। ତେଣୁ ଆପଣ ଦେଖୁଥିବେ ଯେ ଅନେକ ସମୟରେ ଜାତୀୟ ନେତାମାନେ ଓଡ଼ିଶା ଆସୁଛନ୍ତି, କାରଣ ଏ ଓଡ଼ିଶା ପାଇଁ ସେମାନେ ଆଜି ସରକାରରେ ବସିଛନ୍ତି। 20ଟି ସିଟ୍ ଯଦି ପାଇନଥାନ୍ତେ, ତାହେଲେ ହୁଏତ ଅସୁବିଧାରେ ରହିଥାନ୍ତେ। କିନ୍ତୁ ଏଇଠି ମୁଁ କହି ରଖିବାକୁ ଚାହେଁ, ଯଦି ସେ 20 ସିଟ୍ରୁ କିଛି ସିଟ୍ ଯଦି ବିଜେଡ଼ି ବାଲା ପାଇଥାନ୍ତେ, ତେବେ ବି ସେମାନେ କେନ୍ଦ୍ରରେ ଭାଜପାକୁ ସମର୍ଥନ କରିଥାନ୍ତେ। ଏବଂ ସେମାନେ ପାଣ୍ଡିଆନ ଯେଉଁ ସିଣ୍ଡ୍ରୋମ୍ ରହିଛି, ପାଣ୍ଡିଆନ ଯେଉଁ ଫେନୋମେନା ରହିଛି, ସେଇଟା ବଞ୍ଚି ରହୁ ବୋଲି ଭାଜପା ନିଜେ ଚାହେଁ। ଓଡ଼ିଶାରେ ଗୋଟେ ୱାନ୍ ଲାଇନର୍ ବଡ଼ ଲୋକପ୍ରିୟ ହେଇଛି, ସେ ହେଲା ଭାଜପାର ସ୍ଥାୟିତ୍ୱ ପାଣ୍ଡିଆନଙ୍କ ଦାୟିତ୍ୱ। ଲୋକେ ଭୋଟ ଦୃଷ୍ଟିରୁ ପାଣ୍ଡିଆନକୁ ଗ୍ରହଣ କରିବେ ନାହିଁ। ଏପରିକି ସୁଜାତା କାର୍ତ୍ତିକେୟନ ଯିଏ ଓଡ଼ିଶାର ଝିଅ, ତାଙ୍କୁ ମଧ୍ୟ ଏଇ ପାଣ୍ଡିଆନଙ୍କର ସମ୍ପର୍କ କାରଣରୁ ଗ୍ରହଣ କରିବେ ନାହିଁ। ଏକଥା ବୁଝିବାର କ୍ଷମତା ଯେଉଁ ଲୋକଙ୍କର ନାହିଁ, ଯେଉଁ ନେତାଙ୍କର ନାହିଁ, ସେମାନେ ରାଜନୀତି ଜ୍ଞାନର ଧାର ଧାରନ୍ତି ନାହିଁ ବୋଲି ଆମେ ବୁଝିଯିବା କଥା। ନବୀନଙ୍କ ବୟସ, ସ୍ୱାସ୍ଥ୍ୟ, ମାତ୍ରାରିକ୍ତ ପାଣ୍ଡିଆନ ନିର୍ଭରଶୀଳତା, ବାହାରକୁ ବାହାରିବା ପାଇଁ ଅନାଗ୍ରହତା, ଲୋକଙ୍କ ସହ ପ୍ରତ୍ୟକ୍ଷ ସମ୍ପର୍କ ତିଆରିବାର ଅକ୍ଷମତା ଦୃଷ୍ଟିରୁ ନବୀନ ଉପରେ ଯେଉଁ ପୁରା ଗୋଟେ ନିର୍ଭରିତ ଦଳର ଭବିଷ୍ୟତ ନିହାତି ଅନ୍ଧାରରେ। ନୂଆ ନେତୃତ୍ୱର ସମ୍ଭାବନା ଏଇଥିଲାଗି ଦିଶୁନାହିଁ ଯେ ବିଦ୍ରୋହୀ ମାନସିକତା ଥିବା ନେତୃତ୍ୱର ଘୋର ଅଭାବ ସେ ଦଳ ଭିତରେ ରହିଛି। ପରାଜୟର କାରଣକୁ ଗୋଟିଏ ଦଳ ମାନିବାକୁ ପ୍ରସ୍ତୁତ ନୁହେଁ ଯେ କେଉଁ କାରଣରୁ ତାଙ୍କର ପରାଜୟ ହେଲା। ତାଠୁ ବିଡ଼ମ୍ବନାର କଥା ଆଉ କ'ଣ ହେଇପାରେ? ରାଜନୀତିକ ସନ୍ନ୍ୟାସ ଘୋଷଣା କରିଥିବା ଲୋକ ଉପରେ ଗୋଟିଏ ଦଳ ନିର୍ଭର କରି ଉଧେଇବ କେମିତି? ରାଜ୍ୟବାସୀ ବିଜେଡ଼ି ଭିତରେ ବିରୋଧୀ ରାଜନୀତିର ଆଶା ଛାଡ଼ିଦେବାର ସମୟ ଆସିଛି। ବିଜେଡ଼ି ଆଉ ବିରୋଧୀ ରାଜନୀତିର ମଙ୍ଗ ଧରିପାରିବ ନାହିଁ, ଧରିବାର ଅଭିନୟ କରିପାରେ, କିନ୍ତୁ ଅସଲରେ ଧରିପାରିବ ନାହିଁ। ତେଣୁ ଆମେ ବା ସାଧାରଣ ଲୋକ ସେଇ ଭ୍ରମରୁ ବାହାରି ଆସିବା କଥା। ବିକଳ୍ପ କ'ଣ ବୋଲି ଲୋକ ପ୍ରଶ୍ନ କରିବେ ମୁଁ ଯେତେବେଳେ କହିବି ଯେ ବିଜେଡ଼ିଠୁ ଆମେ ବିରୋଧୀ ରାଜନୀତିର ଆଶା ରଖିପାରିବା ନାହିଁ। ସେ ଦୃଷ୍ଟିରୁ ମୁଁ କହିବି ମୁଖ୍ୟଧାରା ଭୋଟ ରାଜନୀତି, ଯେଉଁଟା ଆମେ ମୁଖ୍ୟଧାରା ରାଜନୀତି କହୁଛୁ, ଯେଉଁଟା ଭୋଟ ସର୍ବସ୍ୱ ରାଜନୀତି, ସେ ଦୃଷ୍ଟିରୁ କଂଗ୍ରେସ ନିଜକୁ କେତେ ମଜବୁତ କରିପାରିବ ସେ ଉପରେ ଲୋକେ ନଜର ରଖନ୍ତୁ। ରାଜ୍ୟ, ଦେଶ ଓ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏକ ଶକ୍ତ ବିରୋଧୀ ଦଳ ରହିବା ଜରୁରୀ। କଂଗ୍ରେସ ସେ ଦୃଷ୍ଟିରୁ ନିଜକୁ କେତେ ଯୋଗ୍ୟ କରି ଲୋକଙ୍କ ଭିତରେ ନିଜକୁ ଥୋଇପାରୁଛି, ନିଜକୁ କେତେ ପ୍ରମାଣିତ କରିପାରୁଛି, ସେ କଥା ସମୟ କହିବ।